ସୁନ୍ଦର ଗପ ଆପଣମାନଙ୍କ ପାଇଁ। ମୁଁ ସବୁବେଳେ ଯେଉଁ କଥା କହିଥାଏ, ଏବେ ବି ସେଇ କଥା କହୁଛି। ଗପ ହୁଏତ ସାନ ହୋଇପାରେ, କିନ୍ତୁ ସେ ଗପକୁ ଯଦି ବୁଝିବେ, ତାର ଦାନ, ତାର ଅବଦାନ ଆପଣଙ୍କ ଜୀବନ ପାଇଁ ଅମୂଲ୍ୟ ବା ମହାନ। ଗପଟି ହେଉଛି, ଜଣେ ବହୁତ ପଇସାବାଲା ଧନୀ ଲୋକ, କିନ୍ତୁ ତାଙ୍କ ନିଜର ଶାରୀରିକ ସୁସ୍ଥତା ପାଇଁ ପ୍ରତ୍ୟେକ ଦିନ ସକାଳୁ ସେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ। ସେ ଯେତେବେଳେ ମର୍ଣ୍ଣିଂ ୱାକ୍ ସାରିକିରି ଆସୁଥିଲେ, ତାଙ୍କ ଘର ଆଗରେ ଗୋଟେ ବହୁତ ବଡ଼ ସିମେଣ୍ଟ ବେଞ୍ଚରେ ସେ ବସୁଥିଲେ ଏବଂ ଯେତେବେଳେ ସେ ବସୁଥିଲେ, ସେ ଦେଖୁଥିଲେ ତାଙ୍କ ଡାହାଣ ପଟରେ ଜଣେ ଭିକାରୀ, ତାଙ୍କ ବାମ ପଟରେ ଜଣେ ଭିକାରୀ। ପ୍ରତ୍ୟେକ ଦିନ ଏ ଦୁଇ ଜଣ ବସିକିରି ଜଣେ ସବୁବେଳେ କହୁଥିଲେ ସେଇ ବାବୁ ଜଣକୁ, "ବାବୁ, ଆପଣ ଏତେ ଧନୀ ଲୋକ, ଭଗବାନ ଆପଣଙ୍କୁ ଏତେ ଜିନିଷ ଦେଇଛନ୍ତି, ମୋତେ କିଛି ଦିଅନ୍ତୁ।" କିନ୍ତୁ ବାମ ପଟ ଭିକାରୀଟି ସିଏ ତାଙ୍କରି ଉପସ୍ଥିତିରେ ଭଗବାନଙ୍କୁ ଡାକୁଥିଲେ, "ହେ ଭଗବାନ, ମୋତେ କିଛି ଦିଅ, ଏତେ ଲୋକଙ୍କୁ ଏତେ କଥା ଦେଇଛ ଏ ଦୁନିଆରେ, ମୋତେ କିଛି ଦିଅ, ମୋ ଦୁଃଖ ଦୂର କର।" ଏଇ କଥା ଶୁଣି ଶୁଣି ଏକଦମ ସେ ଏକ ପ୍ରକାରର ତାଙ୍କ ଭିତରେ ଇରିଟେସନ୍ ଆସିଯାଇଥିଲା, ସେ ଚିଡ଼ି ଯାଇଥିଲେ। ତାପରେ ସେ ଘର ଭିତରକୁ ଆସିଲେ, ଥରେ ନିଷ୍ପତ୍ତି ନେଲେ ଯେ କ'ଣ ଆ ପାଇଁ ବ୍ୟବସ୍ଥା କରାଯିବ। ସେ ଆସି ତାଙ୍କର ପର୍ସନାଲ୍ ସେକ୍ରେଟାରୀଙ୍କୁ କହିଲେ, "ଆଚ୍ଛା ସେକ୍ରେଟାରୀ, କ'ଣ କରିବା କୁହ? ଏ ପ୍ରତ୍ୟେକ ଦିନ ମୁଁ ଗୋଟେ ମର୍ଣ୍ଣିଂ ୱାକ୍ରେ ଆସିଲା ବେଳକୁ ଏ ଦୁଇ ଜଣ, ଜଣେ ଠାକୁରଙ୍କୁ ଡାକୁଛି, ଜଣେ ମୋତେ ଦେଖେଇକିରି କହୁଛି, ବାବୁ, ମୋତେ କିଛି ଦିଅ, କ'ଣ କରାଯିବ?" ତାଙ୍କ ପର୍ସନାଲ୍ ସେକ୍ରେଟାରୀ କହିଲେ, "ବାବୁ, ଗୋଟେ କାମ କରନ୍ତୁ, ଯିଏ ଆପଣଙ୍କୁ ମାଗୁଛି ଆପଣ ତାକୁ କିଛି ଦେଇଦିଅନ୍ତୁ, କିନ୍ତୁ ଯେଉଁ ଜଣଙ୍କ ଭଗବାନଙ୍କୁ ମାଗୁଛନ୍ତି, ଯେଉଁ ଭିକାରୀ, ତାଙ୍କୁ ଆପଣ ଦିଅନ୍ତୁନି। ସେ ତ ଭଗବାନଙ୍କୁ ମାଗୁଛନ୍ତି, ଭଗବାନ ତାଙ୍କୁ ଦେବେ।" ଏ କଥାଟି ଭଦ୍ରଲୋକଙ୍କ ମନକୁ ପାଇଲା, ଧନୀ ଲୋକଙ୍କ ଚଏସ୍କୁ ଆସିଲା। ସିଏ କ'ଣ କଲେ? ଆଚ୍ଛା ଠିକ୍ ଅଛି କହିଲେ, ଗୋଟେ ପାତ୍ରରେ କିଛି କ୍ଷୀରି କରିକିରି ଆଣ, ସେ ଲୋକକୁ ଦେଇଦିଅ, ଭିକାରୀଙ୍କୁ ଦେଇଦିଅ, ଯିଏ ମୋତେ ମାଗୁଛି, ମୋ ପାଖରେ ଯିଏ ଗୁହାରି କରୁଛି। ଆର ଜଣଙ୍କୁ ତ ଭଗବାନ ଦେବ। ତ ସେୟା ବ୍ୟବସ୍ଥା ହେଲା। କିଛି କ୍ଷୀରି କରିକିରି ଯେତେବେଳେ ସେ ଭିକାରୀ ପାଇଁ ନିଆଗଲା, ସେତିକିବେଳିଆ ସେ ଧନୀ ବ୍ୟକ୍ତି ଜଣକ କହିଲେ, "ଏଠିକି ଆସ।" ତା ଦେହରେ ସେ କ୍ଷୀରି ବେଲା ଭିତରେ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ତା ଭିତରେ ପକାଇଦେଲେ। କହିଲେ, "ତାକୁ ଦେଇଦିଅ, ତା ପାଇଁ ସସ୍ପେନ୍ସ ରହିବ। ଯେତେବେଳେ ସେ କ୍ଷୀରି ଖାଇସାରିବ, ଶେଷରେ ସେ ସ୍ୱର୍ଣ୍ଣ ମୁଦ୍ରା ଦେଖିକିରି ଖୁସି ହେବ ଏବଂ ତାର ନିଜର ସେଟେଲ୍ ହେଇଯିବ, ତାର ଘର ଦ୍ୱାର ଯାହା କରିବା କଥା ସେ କରିବ।" ତ ଏହି ହିସାବରେ ସେଥିରେ ସ୍ୱର୍ଣ୍ଣ ମୁଦ୍ରା ପକାଇକିରି ତାକୁ ନେଇକିରି ଦେବା ପାଇଁ ଗଲେ। ଯେଉଁ ଭିକାରୀ ଜଣକ ବାବୁଙ୍କୁ ସବୁବେଳେ କହୁଥିଲା, "ମୋତେ କିଛି ଦିଅ, ମୋତେ କିଛି ଦିଅ," ତାଙ୍କୁ ନେଇକିରି କ୍ଷୀରି ପାତ୍ରଟି ଧରେଇଦେଲେ। ସିଏ ବିଚରା କ'ଣ କଲା? କ୍ଷୀରି ଖାଇଲା। ଯେତେବେଳେ କ୍ଷୀରି ଖାଇବା ଆରମ୍ଭ କଲା, ତା ପାଖରେ ବସିଥିବା ଭିକାରୀଟି କହିଲା, "ଆରେ, ତୋତେ କ୍ଷୀରି ଦେଲେ, ମୋତେ କିଛି ନାହିଁ ନା? ତୁ ତ ଭଗବାନଙ୍କୁ ଡାକୁଥିଲୁ, ତେଣୁ ଭଗବାନ ତୋତେ ଦେବେ। ଆଉ ମୁଁ ଡାକୁଥିଲି ବାବୁଙ୍କୁ, ବାବୁ ଦୟା କରିକିରି ମୋତେ ଦେଲେ, ତେଣୁ ମୁଁ କ୍ଷୀରି ଖାଉଛି।" ସେ ମନ ଦୁଃଖ କରି ବସିଲା। ଇଏ କ୍ଷୀରି ଖାଇସାରିଲା ପରେ ଆଉ ଅଳ୍ପ କିଛି କ୍ଷୀରି ଅଛି। କହିଲା, "ଆଚ୍ଛା, ମୋ ପେଟ ତ ପୁରିଗଲା, ଆଉ ମୁଁ ଏତେ କ୍ଷୀରି କ'ଣ କରିବି?" ତା କହିଲା, "ଏ ନେ, ତୁ ଖା।" ଉଠି ପଳେଇଲା। ଇଏ ଭିକାରୀ ଜଣଙ୍କ କ୍ଷୀରି ଯେତେବେଳେ ସବୁ ଖାଇଲା, ସବୁ ପୋଛି ପାଛି ଖାଇଲା ବେଳକୁ ଶେଷରେ ଦେଖିଲା ଦୁଇଟି ସ୍ୱର୍ଣ୍ଣ ମୁଦ୍ରା। ଅତ୍ୟନ୍ତ ଖୁସି ହେଲା ଏବଂ ସେ ଚାଲିଗଲା। ଆଜ୍ଞା, ଗପ ତ ଏଇଠି ସରିଗଲା, କିନ୍ତୁ ଗପରୁ ଶିଖିବା କଥାଟି ସବୁଦିନ ପାଇଁ ଆପଣଙ୍କ ଉପରେ ରହିଲା। ଆଜ୍ଞା, ଗପଟିରୁ ଏହା ଆମେ ଶିକ୍ଷା ପାଇଲେ ଯେ ଏ ଦୁନିଆରେ ସବୁଠୁ ବଡ଼ ଲୋକ ହେଉଛନ୍ତି ଭଗବାନ। ଆପଣ ଯଦି ଖୋଲା ହୃଦୟରେ, ନିର୍ମଳ ହୃଦୟରେ, ଭକ୍ତିର ସହିତ ଭଗବାନଙ୍କୁ ଡାକିବେ, ଭଗବାନଙ୍କୁ ମାଗିବେ, ନିଶ୍ଚୟ ଭଗବାନ ସେମିତି କିଛି ଜିନିଷ ଦେବେ, ଆପଣଙ୍କ ଦୁଃଖ ନିଶ୍ଚିତ ଦୂର ହେବ। ଆପଣଙ୍କ ନିଷ୍ଠାର ସହିତ କଷ୍ଟ ପରିଶ୍ରମ କରିକିରି ସତ୍ୟ ନ୍ୟାୟରେ କରି ଦେଖାନ୍ତୁ କିଛି ଏମିତି କାର୍ଯ୍ୟ, ସାରା ଦୁନିଆ ଆଖିରେ ଆପଣ ହେବେ ଚିରପୂଜ୍ୟ।